କୋରାପୁଟରେ ଜାତୀୟ ସାମ୍ୱାଦିକ ଦିବସ ପାଳିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜାତୀୟ ସାମ୍ୱାଦିକ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କରୋନା ମହାମାରୀ ସମୟରେ ସାମ୍ବାଦିକମାନଙ୍କ ଦ୍ୱାରା ଲୋକମାନଙ୍କୁ ସଠିକ ସୂଚନା ପ୍ରଦାନ କରାଯାଇଥିଲା ବୋଲି ସେ ପ୍ରକାଶ କରିଥିଲେ। ଏକ ମିଡିଆ କାଉନସିଲ ଗଠନର ଆବଶ୍ୟକତା ରହିଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସାମ୍ୱାଦିକ ଓ ଗଣଯୋଗାଯୋଗ ବିଭାଗର ଭାରପ୍ରାପ୍ତ ମୁଖ୍ୟ ପ୍ରଦୋଷ କୁମାର ରଥ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମତପୋଷଣ କରିଥିଲେ।
ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସେମାନେ ନିଶ୍ଚିତ ଭାବରେ ସେ ପାଣ୍ଡେମିକ୍ ଟାଇମ୍ରେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ବହନ କରିଛନ୍ତି। ଖବର ପରିବେଷଣ ହେଉ, ଲୋକଙ୍କୁ ସଚେତନତା ଜାଗରଣ ସୃଷ୍ଟି କରି ନିଶ୍ଚିତ ଭାବରେ ସେମାନେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ବହନ କରିଛନ୍ତି।
ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, କାରଣ ଆଜିର ଦିନରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠିତ ହୋଇଥିଲା 1966 ମସିହାରେ। ଆଣ୍ଡ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକତା କ୍ଷେତ୍ରରେ ଗୁଣବତ୍ତା ବିକାଶ କରିବା ଏବଂ ତାହାର କ୍ଷେତ୍ରରେ ବହୁତ ଉନ୍ନତି ହେଇଛି। ଏବଂ 1966ରୁ 2021ରୁ ଆମେ ଦେଖିଲେ ଜାଣିବା ଯେ ସାମ୍ବାଦିକମାନେ ବହୁତ କାମ କରିଛନ୍ତି ଦେଶ ପାଇଁ କିମ୍ବା ସମାଜ ପାଇଁ। ମୁଖ୍ୟତଃ 2020 ପରେ ପାଣ୍ଡେମିକ୍ ଯେଉଁ ଆସିଲା, ସେଥିରେ ସାମ୍ବାଦିକମାନେ ବହୁତ କାର୍ଯ୍ୟ କରିଛନ୍ତି, ନିଜ ଜୀବନ ଦେଇ ବି କାମ କରିଛନ୍ତି। ଏବଂ ତାଙ୍କର ଦୁଇଟି ଚ୍ୟାଲେଞ୍ଜ ଥିଲା ଯେ ଇନଫର୍ମେସନ୍ ପରିବେଷଣ କରିବା ପ୍ରଥମ ଚ୍ୟାଲେଞ୍ଜ ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ ହେଲା ଫେକ୍ ନ୍ୟୁଜ୍କୁ ବନ୍ଦ କରିବା। ସେ ଦୁଇଟି ଚ୍ୟାଲେଞ୍ଜରେ ସାମ୍ବାଦିକମାନେ ସଫଳ ହେଲେ, କାରଣ ଫେକ୍ ନ୍ୟୁଜ୍ ଯେଉଁ ସାଧାରଣ ଜନତାଙ୍କ ଦ୍ୱାରା ପ୍ରକାଶିତ ହେଲା, ତାହାକୁ ସାମ୍ବାଦିକମାନେ ଜଣେଇଲେ ସମାଜକୁ ଯେ କେଉଁଟା ଭୁଲ, କେଉଁଟା ଠିକ୍। ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଶଂସା କରିବି ଏବଂ ପ୍ରଣାମ ମଧ୍ୟ କରିବି ସାମ୍ବାଦିକମାନଙ୍କୁ ଯେଉଁ କାର୍ଯ୍ୟ କରିଛନ୍ତି। ଏବଂ ମୁଁ ପ୍ରେସ୍ କାଉନସିଲ୍ ବିଷୟରେ ବି କହିବାକୁ ଚାହେଁ ଯେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, 1966ରେ ହେଇଥିଲା। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ନ୍ୟୁ ମିଡ଼ିଆ ଆସିବା ପରେ ମିଡ଼ିଆ କାଉନସିଲ୍ ଅଫ୍ ଇଣ୍ଡିଆର ଆବଶ୍ୟକତା ରହିଛି।